ଦେବଗଡ଼ ଗଣେଶ ମେଳା କମିଟିର ଜେନେରାଲ ସେକ୍ରେଟାରୀ। ଆମର 75ତମ ପ୍ଲାଟିନମ୍ ଜୁବଲି ଚାଲୁଅଛି। ବହୁତ ଶ୍ରଦ୍ଧାଳୁ ଆସି ଏଇ 75 ବର୍ଷ ପ୍ଲାଟିନମ୍ ଜୁବଲିକୁ ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାରର ମୀନା ବଜାର ଆସିଛି ଏବଂ ପ୍ରାୟ ସବୁଦିନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଫ୍ରି ଶୋ ଅପେରା ପ୍ରାୟ 6 ଦିନ ଏଇ ଚାଲିବ। ସମସ୍ତ ଜନତାଙ୍କୁ ଅନୁରୋଧ, ସମସ୍ତ ଭକ୍ତଙ୍କୁ ଅନୁରୋଧ, ଆସି ଏଇ 75 ବର୍ଷ ଯେଉଁ ଆମର ଗଣେଶ ପୂଜା ଚାଲିଛି, ସମସ୍ତେ ଉପଭୋଗ କରନ୍ତୁ। ମୀନା ବଜାର ଚାଲିଛି, ଦୋଳି ଏବଂ ମେଲୋଡ଼ି, ଟିକେଟ୍ ଶୋ ଅପେରା, ଅନ୍ନଭୋଗ, ବହୁତ କିଛି ଆମର ପ୍ରୋଗ୍ରାମ ଚାଲିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଜିଲ୍ଲା ବାହାରୁ ଆସନ୍ତୁ। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ବାବାଙ୍କ ଆଶୀର୍ବାଦ ନିମନ୍ତେ ଆପଣ ଦେବଗଡ଼ ଜିଲ୍ଲାକୁ ଗଣେଶ ମେଳା ଦେଖି ଆସନ୍ତୁ। ଧନ୍ୟବାଦ ଦେବି ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆ ଏବଂ ପୁଲିସ ପ୍ରଶାସନ, ସମସ୍ତେ ସହଯୋଗ କରି ଏହି ପୂଜାକୁ ଆଗେଇ ନେଉଛନ୍ତି। ଆମ ଦେବଗଡ଼ ଜିଲ୍ଲାର ସମସ୍ତ ଆମର ଜିଲ୍ଲାର ବହୁତ ସୁନ୍ଦର ରହିଛି। ମୁଁ ଧନ୍ୟବାଦ ଦେବି ଆମର ଏସ୍ପି ସାହେବକୁ, ଯେଉଁ ଟାଇପ୍ର ଆମର ସେ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। କଲେକ୍ଟର ସାର୍ ସବୁବେଳେ ଆମର କେମିତି ଚାଲିଛି ବୋଲି ସବୁବେଳେ ପଚାରୁଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ।
ଓମ୍ ଶ୍ରୀ ସାଇରାମ। ଦେବଗଡ଼ରେ ଏଇ ଗଣେଶ ପୂଜା ମୋତେ ଆଜି 53 ବର୍ଷ ହେଲା, ମୁଁ 53 ବର୍ଷ ହେଲା ଦେଖୁଛି। ତେଣୁ ଇଏ ଆଜି 75 ବର୍ଷରେ ପୂର୍ତ୍ତି ହେଲା। ପ୍ରତ୍ୟେକ ବର୍ଷ ଏଇଭଳିଆ ଗଣେଶ ପୂଜା ହେଇ ଆସୁଛି, କିନ୍ତୁ ଏଇ ଗଣେଶ ପୂଜା ପ୍ରତ୍ୟେକ ବର୍ଷଠାରୁ ଦୁଇ ଗୁଣରେ ଅଧିକ ହେଇଛି ଏବଂ ବହୁତ ଭକ୍ତ ବି ଦୂର ଦୂରାନ୍ତରୁ ଆସି ଏଇ ପୂଜାର ଉପଭୋଗ କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରୋଗ୍ରାମ ଏବଂ ଦୋକାନ ବଜାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହେଉଛି। ଆମ ସତ୍ୟସାଇ ଅର୍ଗାନାଇଜେସନକୁ ଏଇ ଭୋଗ ବାଣ୍ଟିବା ଦାୟିତ୍ୱ ଆଗରୁ ଦେଉଥିଲେ ଏବଂ ମଝିରେ ବନ୍ଦ ଥିଲା। ଏବେ 2 ବର୍ଷ ହେଲା ଆମେ ସତ୍ୟସାଇ ଅର୍ଗାନାଇଜେସନ ଏଇ ଗଣେଶ ମେଳା କମିଟିର ପ୍ରତ୍ୟେକ ଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଭୋଗ ବାଣ୍ଟିବା କାର୍ଯ୍ୟକ୍ରମରେ ନିୟୋଜିତ ହେଉଛୁ ଏବଂ ଆମେ ଭଗବାନ ଗଣେଶଙ୍କ ପ୍ରାର୍ଥନା କରୁଛୁ ଯେ ଦେବଗଡ଼ ଶୁଭକାମନା ହେଉ ଆଉ ସବୁଦିନେ ଏଇଭଳିଆ ପୂଜା ଆନନ୍ଦ ଓ ଉତ୍ସବ ସହିତ ଚାଲିଥାଉ। ଆଉ ପ୍ରଶାସନିକ ସ୍ତରରେ ପୋଲିସ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି, ପ୍ରଶାସନିକ ବି ବହୁତ ସୁବିଧା କରୁଛି। ତେଣୁ ମୁଁ ଏତିକି କହୁଛି ଯେ ଗଣେଶ ମେଳା କମିଟି ସମସ୍ତ କର୍ମକର୍ତ୍ତା, ସଭାପତି ଏବଂ ଭାଇମାନେ, ବଣିକ ଭାଇମାନେ ପୂଜା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ସମସ୍ତଙ୍କ ଶୁଭକାମନା, ଏଇଭଳିଆ ପୂଜା ସବୁଦିନେ ଆଗକୁ ଆଗକୁ ବଢ଼ିଥାଉ।
ଏଇଟା ଭଲ ଫିଲ୍ଡ।